ଶ୍ରୀକ୍ଷେତ୍ର ଏକ ଏଭଳି ଏକ ଧାମ ରହିଛି, ଯାହାକି ଏଠି ବିଶେଷ ଭାବେ ଆମେ କହିପାରିବା ମଠ ମନ୍ଦିର ଏବଂ ସଂସ୍କୃତି ସହିତ ମହାପ୍ରଭୁଙ୍କ ସଂସ୍କୃତି ମଧ୍ୟ ଯୋଡ଼ି ହେଇକି ରହିଛି। ଏବଂ ଏଥିସହିତ ଯେଉଁ ମଠ ମନ୍ଦିର ଯେଉଁ ଅତିଥିମାନେ ଆସିଥାନ୍ତି, ଯେଉଁ ଦର୍ଶନାର୍ଥୀମାନେ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ଅଭ୍ୟାସ ଦିଆଯାଇଥାଏ। ଏବଂ ବିଶେଷ ଭାବେ ଆଜି ଆମେ ଅଛେ ଯେଉଁ ପାପୁଡ଼ିଆ ମଠ ରହିଛି, ଶ୍ରୀମନ୍ଦିର ନିକଟରେ ରହିଛି ପାପୁଡ଼ିଆ ମଠ ରହିଛି ଏବଂ 500 ବର୍ଷ ତଳର ଏ ମଠ ରହିଛି। ଏବଂ এই ମଠ ପରିସରରେ ଦେଖନ୍ତୁ କିଭଳି ଭାବରେ ବିଗ୍ରହମାନେ ପୂଜା ପାଉଛନ୍ତି ଏବଂ ସମସ୍ତ ବିଗ୍ରହ ଏଠି ପୂଜା ପାଉଛନ୍ତି, ଶାଳଗ୍ରାମ ମଧ୍ୟ ପୂଜା ପାଉଛନ୍ତି। ହେଲେ ୟାର ବିଶେଷତ୍ୱ କ'ଣ ରହିଛି ଏବଂ ଶ୍ରୀମନ୍ଦିର ସହିତ ସମ୍ପର୍କ କ'ଣ ରହିଛି ପାପୁଡ଼ିଆ ମଠର, ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସୌମ୍ୟକାନ୍ତ ପଣ୍ଡା ଅଛନ୍ତି ଏବଂ ଯେଉଁ ବେଦ ବିଦ୍ୟାଳୟ ଚାଲିଛି ଏଇ ମଠ ପରିସର, ତାର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ସିଧାସଳଖ ଆମେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବା। ଶରତବାବୁ, ଆମେ ଅନେକ ମଠ ବିଷୟରେ ମଧ୍ୟ ଅବଲୋକନ କରୁଛେ ସାଧାରଣ ଦର୍ଶକଙ୍କୁ, କିନ୍ତୁ ଆଜି ଅଛି ପାପୁଡ଼ିଆ ମଠ ପରିସର ଅଛି ଏବଂ ପାପୁଡ଼ିଆ ମଠର ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ଏବଂ କେତେ ପୁରୁଣା ଏ ମଠ, କେତେ ଐତିହ୍ୟ ବହନ କରୁଛି ମଠ?
ବାରି ମଥେ ଘୃତ ହୋଇ ବରୁ ସିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଏ ସିଦ୍ଧାନ୍ତ ପେଲ। ଇଏ ରାମାନନ୍ଦ ସମ୍ପ୍ରଦାୟର ମଠ, ଯିଏକି ଶ୍ରୀମନ୍ଦିର ଠାରୁ ଅତି ଅଳ୍ପ ଦୂରରେ ରହିଛି। ପିପ୍ପଳାୟନଜୀ ଯେତେବେଳେ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଞ୍ଚଦଶ ଶତାବ୍ଦୀରେ, ସେତେବେଳେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏଠାରେ ବିଶ୍ରାମ କରିଥିଲେ ଏବଂ ତତ୍କାଳୀନ ଗଜପତିଙ୍କ ଠାରୁ ସନନ୍ଦ ପ୍ରାପ୍ତ କରିକିରି ପ୍ରାୟ 1 ଏକର ବିଜୟସ୍ଥଳୀ ଦାନ ସୂତ୍ରରେ ପାଇଥିଲେ ଏବଂ ଏଠାରେ ଏ ମଠକୁ ପ୍ରତିଷ୍ଠା କରିଥିଲେ। ଖୋର୍ଦ୍ଧା ନିକଟରେ ଜଙ୍କିଆ ପାଖରେ ପଥର ଆସିଥିଲା, ଅଦ୍ୟାବଧି ଗର୍ତ୍ତ ରହିଛି ସେ ସ୍ଥାନରେ ଏବଂ ସେଠାରୁ ଆସିକିରି ଏ ମଠ ଯେତେବେଳେ ଏଠାରେ ପ୍ରତିଷ୍ଠା କରାଯାଇଥିଲା, ଅନେକ ନାଗା ସାଧୁ ଯେଉଁମାନେ ଭାରତର ବିଭିନ୍ନ ତୀର୍ଥସ୍ଥଳୀରୁ ଆସିଥାନ୍ତି ଗୁରୁ ପୂର୍ଣ୍ଣିମା ଅବସରରେ, ରଥଯାତ୍ରା ଅବସରରେ, ସେମାନଙ୍କୁ ରଖିକିରି ମଠ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା, ବିଦ୍ୟାର୍ଥୀମାନଙ୍କ ପାଇଁକା ବିଦ୍ୟା ପଠନର ଏବଂ ତାଙ୍କର ଖାଇବା ପାଇଁ ଭୋଜନ ପ୍ରସାଦର ବ୍ୟବସ୍ଥା ଏ ମଠ ତରଫରୁ କରାଯାଉଛି। ଖାଲି ସେତିକି ନୁହେଁ, ଭାରତର ଚାରୋଟି ଯୋଉ କୁହାଯାଏ କୁମ୍ଭ ମେଳା, ପୂର୍ଣ୍ଣ କୁମ୍ଭ, ହରିଦ୍ୱାର, ପ୍ରୟାଗ, ନାସିକି, ଉଜ୍ଜୟିନୀ, ଏ କୁମ୍ଭ ମେଳାରେ 1008 ଶ୍ରୀଯୁକ୍ତ ହୋଇକିରି ପୁରୀର ଏକମାତ୍ର ମଠାଧୀଶ ଯିଏକି ରାମକୃଷ୍ଣ ଦାସଜୀ ମହାରାଜ, ସିଏ ସେଠାରେ ଯାଇକିରି ତାଙ୍କର ଶିବିର ସ୍ଥାପନ କରନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ଭୋଜନ ଏବଂ ସ୍ନାନ କରିବାର ସୁବିଧା ପ୍ରଦାନ କରିଥାନ୍ତି। ସେଥିପାଇଁ ମଧ୍ୟ ଆମେ ଗର୍ବିତ। ମହାପ୍ରଭୁଙ୍କର ବଲ୍ଲଭ ଭୋଗରେ ପାପୁଡ଼ି ଯୋଗାଉଥିବାରୁ ଏ ମଠର ନାମ ପାପୁଡ଼ିଆ ମଠ ବୋଲି କୁହାଯାଇଛି ଏବଂ ଅନେକ ସିଦ୍ଧ ସାଧକମାନଙ୍କର ସିଦ୍ଧିପୀଠ ହେଉଛି ଏ ମଠ। ଏଠାରେ ରଘୁନାଥ ଜୀଉ ପୂଜା ପାଉଛନ୍ତି, ନୃସିଂହ ଭଗବାନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି ଏବଂ ତାଙ୍କ ସହିତ ବିଜୟ ରାଘବଜୀ, ଯିଏକି ଶାଳଗ୍ରାମର ପ୍ରତୀକ, ସେ ମଧ୍ୟ ରହିଛନ୍ତି। ଅନେକ କୁମ୍ଭମେଳାରେ ଯୋଉ ଯୋଉ ସ୍ଥାନରେ ଶିବିର ସ୍ଥାପନ କରାଯାଏ, ବାର ଭାଇ ଦାଣ୍ଡିଆ ଆଖଡ଼ା, ତାଙ୍କର ହଉଛି ଆଖଡ଼ାର ନାମ ହେଲା ବାର ଭାଇ ଦାଣ୍ଡିଆ। ତେଣୁ ସେ ବାର ଭାଇ ଦାଣ୍ଡିଆ ସମ୍ପ୍ରଦାୟର ଯେତେବେଳେ ଜଗନ୍ନାଥ ଦାସଜୀ ମହାରାଜ ସାଧୁ ଥିଲେ, ସେତେବେଳେ 1000 ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ମହାପ୍ରସାଦ ବ୍ୟବସ୍ଥା କରିଥିଲେ ଏବଂ ସେ ମହାପ୍ରସାଦ ବ୍ୟବସ୍ଥା ସମୟରେ ଯେତେବେଳେ ବର୍ଷା ଉଠେଇଥିଲା, ସେତେବେଳେ ଜଗନ୍ନାଥ ଦାସଜୀ ମ୍ରିୟମାଣ ହେଇକିରି ମନ ଦୁଃଖରେ ବସିଥିଲେ। ଏକ ସିଦ୍ଧ ମହାତ୍ମା ଆସିକିରି ବିଭୂତି ଟିକେ ଉଡେଇକିରି ଆକାଶକୁ ଫୁଙ୍କି ଦେଇଥିଲେ ଏବଂ ବର୍ଷା ସାଙ୍ଗେ ସାଙ୍ଗେ ଉଭାନ ହୋଇ ଖରା ପଡ଼ିଥିଲା।
ଆପଣ ଫେରିବେ, ମୋ ସହିତ ସୌମ୍ୟକାନ୍ତ ଯୋଡ଼େଇଛନ୍ତି। ସୌମ୍ୟ, ଆମେ ଦେଖୁଥିଲୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ମଠ ପରିସର। ଦେଖନ୍ତୁ, ଗୋଟେ ପଟେ ହବିଷ୍ୟାଳି ବ୍ରତଧାରୀ, ଅନ୍ୟପଟେ ବେଦ ପାଠ ଏବଂ ମହାପ୍ରଭୁଙ୍କର ଗୋଟେ ଆଳତି ଚାଲିଛି। ମଠରେ ଯେଉଁ ଅଛନ୍ତି ବିଗ୍ରହ ଅଛନ୍ତି, ଆଳତି ଚାଲିଛି। ନିହାତି ରୂପେ କେଉଁଠି ଗୋଟେ ଧାର୍ମିକ ବାତାବରଣ ଖେଳିଯାଉଛି ଏବଂ ବିଶେଷ ଭାବେ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଉଛି।
ମଠସ୍ତୁ ଛାତ୍ର ନିଲୟା, ଯେଉଁଠାରେ ଛାତ୍ର ନାହାନ୍ତି ସେ ମଠ ନୁହଁ। ଯେଉଁଠାରେ ଛାତ୍ରମାନେ ଦେଖୁଛନ୍ତି କିପରି ଭାବରେ ବେଦ ଅଧ୍ୟୟନ କରୁଛନ୍ତି, ବେଦାଧ୍ୟାୟୀ ସଦାଶିବ ବୋଲି କୁହାଯାଇଛି। ସେଇଭଳି ଭାବରେ ବେଦ ଉଚ୍ଚାରଣ ସହିତ ମହାପ୍ରଭୁଙ୍କୁ ମଧ୍ୟ ଅର୍ଚ୍ଚନା କରିଥାନ୍ତି। ଇଏ ରଘୁନାଥ ଜୀକୁ ବେଶ କରିଥାନ୍ତି। ଦେଖ, ବିଜୟ ରାମାନୁଜଙ୍କର ଯେଉଁ ଦେଖୁଛନ୍ତି, ସେ କ'ଣ ପାପୁଡ଼ିଆ ଯେଉଁ ଲେଖାଯାଇଛି, ଇଏ ପାପୁଡ଼ିଆ ପାପୁଡ଼ି ପ୍ରଦାନ କରୁଥିଲେ ବୋଲି ଶ୍ରବଣ କରୁଥିଲେ। ପିପ୍ପଲାୟନ ଯେଉଁ ଋଷି ଆସିଥିଲେ, ଏଠାରେ ବାସ କରିଥିଲେ, ତାଙ୍କ ନାମ ଅନୁସାରେ ମଧ୍ୟ ପାପୁଡ଼ିଆ ମଠ। ଏ ମଠର ସଂସ୍କୃତି ମଧ୍ୟ ଭିନ୍ନ। ଏଠାରେ ମଠର ମହନ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ସେବା ପ୍ରଦାନ କରିଥାନ୍ତି, ଚାମର ସେବା କରିଥାନ୍ତି, ଆଲଟ ସେବା କରିଥାନ୍ତି। ଯେତେବେଳେ ରଥ ମଧ୍ୟ ଏଇ ବାଟେ ଯାଇଥାଏ, ଏଠାରେ ପଙ୍କ୍ତି ଭୋଗ ମଧ୍ୟ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୋଇଥାଏ, ଏହି ମଠରୁ ମଧ୍ୟ ପଙ୍କ୍ତି ଭୋଗ ଲାଗିଥାଏ, ବିଭିନ୍ନ ନୀତିକାନ୍ତି। ଆଉ ଯେତେବେଳେ ମହାଲକ୍ଷ୍ମୀ ଆସିଥାନ୍ତି, ଯେତେବେଳେ ଗମନ କରିଥାନ୍ତି, ଏହି ମଠରେ ମଧ୍ୟ ପଙ୍କ୍ତି ଭୋଗ ଲାଗିଥାଏ। ତା ସହିତ ଯେଉଁ ଆପଣ ଦେଖୁଛନ୍ତି ରଘୁନାଥଙ୍କର ଏଠାରେ ଯେଉଁ ଦର୍ଶନ ମିଳୁଛନ୍ତି, ଏଇଭଳି ବେଶ କେଉଁଠାରେ ମଧ୍ୟ ଅନୁଷ୍ଠିତ ହୁଏ।
ନାହିଁ। ଇଏ ଶାଳଗ୍ରାମ ଯେ ହେଉଛନ୍ତି କ'ଣ ନା ହାତ ଅଛି, ନା ପାଦ ଅଛି, ନା କିଛି ଅଛି, ନା ମୁଖ ଅଛି, କିଛି ନାହିଁ ତାଙ୍କ ଭିତରେ। ଦେଖନ୍ତୁ କିପରି ଭାବରେ ସେ ଚନ୍ଦନ ଦ୍ୱାରା ଚର୍ଚ୍ଚିତ କରିଦେଇଛନ୍ତି ସେଇ ଶାଳଗ୍ରାମକୁ। କି ଅନାଦି କାଳରୁ ଜୀବନ୍ତ ଶାଳଗ୍ରାମ ଇଏ ସମ୍ପୂର୍ଣ୍ଣ ଭାବରେ। କିଏ କହିଥାଏ ମହାପ୍ରଭୁଙ୍କର ବ୍ରହ୍ମ ଭିତରେ ଯେଉଁ ଶାଳଗ୍ରାମ, ଇଏ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଶାଳଗ୍ରାମ। ଇଏ ବ୍ରହ୍ମଙ୍କର ପ୍ରତୀକ ଭୁଲି ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ଶାଳଗ୍ରାମର ସେବା ଚାଲିଛି। ଇଏ ହେଉଛନ୍ତି ରଘୁନାଥଙ୍କର ସେ ଯେଉଁ ରାମଙ୍କର ବେଶରେ ସମ୍ପୂର୍ଣ୍ଣ ଭାବରେ ବେଶଭୂଷିତ ହୋଇ ଏଠାରେ ସମସ୍ତ ପ୍ରକାର ଦେବାଦେବୀ ମଧ୍ୟ ଅଛନ୍ତି, ଜଗନ୍ନାଥ ମଧ୍ୟ ଅଛନ୍ତି, ରଘୁନାଥ ଅଛନ୍ତି, ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଭରତ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ସପରିବାର ସହିତ ମହାପ୍ରଭୁ ଏଠାରେ ମଧ୍ୟ ପଞ୍ଚମୁଖୀ ହନୁମାନ ମଧ୍ୟ ଅଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଏଠାରେ ରଘୁନାଥଙ୍କର ମଧ୍ୟ ଯେଉଁ ବେଶ, ତା ସହିତ ହନୁମାନ ଯେଉଁ ଅଛନ୍ତି, ତାଙ୍କ ଦୁଇ ପାର୍ଶ୍ୱରେ ଦୁଇଟି ହନୁମାନ, ସେ ମଧ୍ୟ ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା, ସେ ହନୁମାନ ମଧ୍ୟ ଅଛନ୍ତି। ଆଉ ଅଖଣ୍ଡ ରାମ ନାମକୁ ମଧ୍ୟ ଏଠାରେ ସଦା ସର୍ବଦା ଜପ କରାଯାଉଛି। ରାମ ରାମ ସଦା ସଦା ସର୍ବଦା। ଯେତେବେଳେ ପଶିବେ, ଏ ଯେଇ ରାସ୍ତା ବାଟେ ଯିବେ, ସଦା ସର୍ବଦା ଏଇ ବାଟେ ହିଁ ରାମ ନାମ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରୁଥିବ। କାହିଁକି ନା ରାମ ରାମ କହତେ ହୁଏ ଏକ ସହସ୍ର ନାମ ଜପ କରିବା ଅପେକ୍ଷା ଗୋଟିଏ ଥର ରାମ ନାମକୁ ଜପ କଲେ ସେଇ ଲାଭ ହୋଇଥାଏ। ରାମ ନାମ ସହସ୍ରେଣ, ଗୋଟିଏ ଥର ସହସ୍ର ନାମ ପାଠ କରିବା ଯା, ଗୋଟିଏ ଥର ରାମ ନାମ ନେବା ସେଇଆ। ସେଥିପାଇଁ ସଦା ସର୍ବଦା ଏଠାରେ ରାମ ନାମକୁ ମଧ୍ୟ କୀର୍ତ୍ତନ କରୁଛନ୍ତି।
ପୁଣି ଥରେ ଫେରିବି, ମୋ ସହିତ ବେଦ ବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି ଏବଂ ଯେଉଁ ବେଦ ପାଠ କରୁଛନ୍ତି, କେତେ ପିଲା ଏବଂ ମଠ ଭିତରେ ବେଦ ବିଦ୍ୟାଳୟ ତାର ଗୋଟେ ସ୍ୱତନ୍ତ୍ରତା ରହିଛି।
ଏ ବେଦ ବିଦ୍ୟାଳୟ ଆମର ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ଉଜ୍ଜୟିନୀ ମାଧ୍ୟମରେ ଏ ବିଦ୍ୟାଳୟ 2008 ମସିହାରୁ ଏଠାରେ ଚାଲୁଅଛି। ଗରିବ ବ୍ରାହ୍ମଣ ପିଲାମାନଙ୍କୁ ନିଃଶୁଳ୍କ ବେଦ ପାଠ ଏଠାରେ ଶିକ୍ଷା ଦିଆଯାଏ। ପାପୁଡ଼ିଆ ମଠର ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ ସେମାନଙ୍କର ସ୍ୱତନ୍ତ୍ର ଖାଇବା ପିଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ସେମାନଙ୍କର ବସ୍ତ୍ର ଆଉ ସେମାନଙ୍କର ଯେଉଁ ପାଠପଢ଼ା ଯେସବୁ ଖର୍ଚ୍ଚ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବିଦ୍ୟା ପ୍ରତିଷ୍ଠାନ ଏବଂ
ନିହାତି ଆଲୋଚନା କରିଥିଲେ ବିଜୟଲକ୍ଷ୍ମୀ। ଏବଂ ପୁଣି ଥରେ ଫେରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶରତବାବୁ, ବିଶେଷ ଭାବେ ଦେଖନ୍ତୁ, ଯେଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଇଏ ହେଉଛି ଗୋଟେ ମଠ ସଂସ୍କୃତିର ଗୋଟେ ଦିଗ୍ଦର୍ଶନ ରହିଛି ଏବଂ ଯାହାକୁ ନେଇ ଶ୍ରୀକ୍ଷେତ୍ର ମଠ ସଂସ୍କୃତି ଗୋଟେ ନିଆରା ଥାଏ।
ଦେଖନ୍ତୁ, ଏଇ ମଠ ସଂସ୍କୃତି ପାଇଁ ବର୍ତ୍ତମାନ ସାରା ଭାରତ ବର୍ଷରେ ଓଡ଼ିଶା ମଧ୍ୟ ଗର୍ବିତ। ଜଗନ୍ନାଥଙ୍କ କ୍ଷେତ୍ରରେ ଏଇଭଳି ମାନେ ବିଦ୍ୟାର୍ଥୀମାନେ ବେଦ ପାଠ କରୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ପରିବେଶ ଖେଳି ଯାଉଛି। ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଅନେକ ନୀତି ଏବଂ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଏ ମଠର କାର୍ଯ୍ୟ ମଧ୍ୟ ଜଡ଼ିତ। ତତ୍କାଳୀନ ସୂର୍ଯ୍ୟମଣି ପାଟ ମହାଦେଇ, ଯିଏ ଗଜପତି ମହାରାଜାଙ୍କ ରାଣୀ ରହିଥିଲେ, ସେ ମଠକୁ ସନନ୍ଦ ପ୍ରଦାନ କରିଥିଲେ ଏବଂ ସୁନା ଚାମର ଚାପ ଉପରେ ଏବଂ ମହାପ୍ରଭୁଙ୍କର ଅଣସର ପିଣ୍ଡି ନିକଟରେ ଚାପରେ ମଧ୍ୟ ଚାମର ସେବା ମଧ୍ୟ ଯୋଗାଇ ଦେଇଥିଲେ। ଅଦ୍ୟାବଧି ମଧ୍ୟ ରୋଷଶାଳରେ ଦୁଇଟି ଚୁଲି ଏବଂ ଗୋଟିଏ ସରଘର ମଧ୍ୟ ବିଦ୍ୟମାନ ରହିଛି। ମଠର ଅନେକ ସମ୍ପତ୍ତି ମଧ୍ୟ ମହାରାଷ୍ଟ୍ରର ଭୁଜାବଲ, ନାସିକ ଏବଂ ବମ୍ବେର ବାନ୍ଦ୍ରା ସହର ଏବଂ କାଶୀ କ୍ଷେତ୍ରରେ ଚରଣ ପାଦୁକା ନାମକ ଏକ ସ୍ଥାନ, ଏମିତି ଭାରତରେ ଅନେକ ସ୍ଥାନରେ ମଠର ସବୁ ଭୂ ସମ୍ପତ୍ତି ରହିଛି। ଓଡ଼ିଶାରେ ମଧ୍ୟ ପୁରୀ ଜିଲ୍ଲାରେ ସରସ୍ୱତୀପୁରରେ ମଧ୍ୟ ରହିଛି। ବଡ଼ଦାଣ୍ଡରେ ମଧ୍ୟ ପ୍ରାୟ 1 ଏକରରେ ବିଜୟସ୍ଥଳୀ ରହିଛି। ଏବଂ ଏ ମଠରେ ଅନେକ, ଯେତେ ମଠ ପୁରୀରେ ଅଛି, ହଜାର ହଜାର ସଂଖ୍ୟାରେ ନାଗା ସାଧୁ, ସନ୍ନ୍ୟାସୀ, ନିର୍ମୋହୀ ଏମାନେ ବୈରାଗୀ ଆସିଲେ ମଧ୍ୟ ଏଇଠାରେ ସମସ୍ତଙ୍କ ପାଇଁ ବିଶ୍ରାମ କରିବାର ଏବଂ ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଚିରେ ହେଇପାରୁଛି। ତେଣୁ ଏ ମଠ ପ୍ରତ୍ୟେକ ସମୟରେ ଯେତେ ଯାନିଯାତ୍ରା ଶ୍ରୀକ୍ଷେତ୍ରରେ ହେଇଥାଏ, ସାଧୁ ସନ୍ଥମାନେ ଆସିଲେ ତାଙ୍କୁ ମଧ୍ୟ ଆଶ୍ରୟ ଦେଇଥାନ୍ତି। ଏବଂ ଜଗନ୍ନାଥ ଦାସଜୀ ମହାରାଜଙ୍କ ସମୟରେ ମଠରେ ସାଧୁ ସନ୍ଥଙ୍କ ପାଇଁ ବିଶ୍ରାମ କରିବା ପାଇଁ ଅନେକ ଆଳୟ ଏବଂ କକ୍ଷ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଦୃଶ୍ୟ ଦେଖିଲେ, ଏ ଯୋଉ ଶଙ୍ଖ ଧ୍ୱନି ଗୋଟେ ସ୍ୱତନ୍ତ୍ର ରହିଛି, ଶଙ୍ଖର ମଧ୍ୟ ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି।
ଇଏ ଅନେକ ପ୍ରାଚୀନ ଶଙ୍ଖ, ଯୋଉ ଶଙ୍ଖ କି ଯେମିତି ପ୍ରାଚୀନ 500 ବର୍ଷ ତଳର ଯୋଉ ମୂର୍ତ୍ତି ଆମର ରାଘବେନ୍ଦ୍ର ସରକାରଙ୍କର ଏଠାରେ ବର୍ତ୍ତମାନ ଆବିଷ୍କୃତ ହେଇ ପୂଜିତ ହେଉଛନ୍ତି, ସେ ଶଙ୍ଖ ମଧ୍ୟ ସେଇଭଳି ପ୍ରାଚୀନ। ଏବଂ ସେଇ ଶଙ୍ଖକୁ ଏଠାରେ ବିଦ୍ୟାର୍ଥୀମାନେ ଶଙ୍ଖ ଫୁଙ୍କୁଛନ୍ତି, ଦିବ୍ୟ ଧ୍ୱନି ସୃଷ୍ଟି କରୁଛନ୍ତି।
ସୃଷ୍ଟି କରୁଛନ୍ତି। ଏବଂ ସୌମ୍ୟକାନ୍ତ ମଧ୍ୟ ଅଛନ୍ତି ମୋ ସହିତ, ଶେଷ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଶଙ୍ଖ ଧ୍ୱନି ହଉ, ଘଣ୍ଟ ଧ୍ୱନି ହଉ, ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ଶବ୍ଦ ଆସିଥାଏ, ଯାହାକି ପ୍ରତ୍ୟେକଟି କାନରେ ଗୁଞ୍ଜରଣ ସୃଷ୍ଟି କରିଥାଏ ଏ ଆଧ୍ୟାତ୍ମିକ ପେଟର।
ଝିଲ୍ଲି ଝର୍ଝରିକା ମୁଦଙ୍ଗ ପଟହ ଭେରିସ ଶଙ୍ଖ ଧ୍ୱନି, ଇଏ ହେଉଛନ୍ତି ମଙ୍ଗଳବାଚକ ଶବ୍ଦ ବୋଲି କୁହାଯାଇଛି। ଏ ମଙ୍ଗଳବାଚକ ଶବ୍ଦରେ ମହାପ୍ରଭୁ ରାମାନନ୍ଦଙ୍କର ସେଇ ଜଗନ୍ନାଥଙ୍କର ଆରତି କରାଯାଇଥାଏ। ଯେ ଝିଲ୍ଲି ବାଜିଥାଏ, ଝରଝରି ବାଜିଥାଏ, ମୃଦଙ୍ଗ ମଧ୍ୟ ବାଜିଥାଏ, ତା ସହିତ ଶଙ୍ଖ ଧ୍ୱନି ହେଉଛନ୍ତି ମଙ୍ଗଳବାଚକ ଶବ୍ଦ ବୋଲି କୁହାଯାଇଛି। ଯେତେବେଳେ ଶଙ୍ଖ ଧ୍ୱନି ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କର ଭିତରୁ ଏକ ନାଦ ଆସିଥାଏ। ଯେପରି ଭାବରେ କୁହାଯାଇଛି, ମହାପ୍ରଭୁ ମଧ୍ୟ ନିଜେ ଶଙ୍ଖ ଧାରଣ କରିଛନ୍ତି, ଆଉ ଶଙ୍ଖର ଶବ୍ଦ ଶୁଣିଲେ ମହାପ୍ରଭୁ ନିଜେ ମଧ୍ୟ ଆହୁରି ଆନନ୍ଦିତ ହୋଇଥାନ୍ତି। ମହାପ୍ରଭୁଙ୍କୁ ଆନନ୍ଦ କରିବା ପାଇଁ ସମସ୍ତ ପ୍ରକାର ବାଦ୍ୟର ସୃଷ୍ଟି ହୋଇଛି। ଇଏ ବାଦ୍ୟ ହେଉଛି କେବଳ ସଙ୍ଗୀତମୟ, ଆଉ ସଙ୍ଗୀତମୟରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଅର୍ଚିତ ହୋଇଥାନ୍ତି, ସୂଚିତ ହୋଇଥାନ୍ତି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଆମେ ଆଲୋଚନା କରିଥିଲେ, ଆଜି ପାପୁଡ଼ିଆ ମଠ ପରିସରରେ ଆମେ ଅଛେ ଏବଂ ବିଶେଷ ଭାବେ ମଠ ରହିଛି 550 ବର୍ଷ ତଳର ପୁରୁଣା ମଠ ଏବଂ ଯାହାକି ଗୋଟେ ଅଶ୍ୱସ୍ଥ ଗଛ ମୂଳେ ଏ ମଠ ବିରାଜମାନ ଥିଲା ଏବଂ ତତ୍କାଳୀନ ଗଜପତି ମହାରାଜ ମଧ୍ୟ ଏଠି ତାଙ୍କୁ ଜମି ଦେଇଥିଲେ ଏବଂ ତାପରେ ମଠ ଗଢ଼ି ଉଠିଥିଲା ଏବଂ ଶ୍ରୀମନ୍ଦିର ସହିତ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା, ଯାହାକି ପ୍ରତ୍ୟେକ ଦିନ ତିନୋଟି ପଇଡ଼ ଯାଇଥାଏ ଏବଂ ପାପୁଡ଼ି ଯାଇଥାଏ, ଯାହାକି ଦୁଗ୍ଧ ଜାତୀୟ ଭୋଗ କୁହାଯାଏ, ସିଏ ମଧ୍ୟ ଯାଇଥାଏ। ଏଭଳି ଭାବରେ ଅନେକ ମଠ ରହିଛି ଯାହାକି ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏବଂ ସେହି ମଠ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଛି।